ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣମାନଙ୍କ ପାଇଁ ଦୁଇଟି ବଡ଼ ଅପଡେଟ୍ ଆସିଯାଇଛି ଏଇଟ୍ ପେ କମିଶନକୁ ନେଇ। ଗୋଟେ ଗୁଡ୍ ନ୍ୟୁଜ୍ କହିପାରିବେ, ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ରହିଛି। ତ ଗୁଡ୍ ନ୍ୟୁଜ୍ଟି କ'ଣ ନା, ତାମିଲନାଡ଼ୁ ଏକ୍ସ ଚିଫ୍ ସେକ୍ରେଟାରୀ ଯିଏକି ଆପଣଙ୍କର ଇକୋନୋମିଷ୍ଟ କେ.ଆର୍. ସାନମୁଗମ କହିଛନ୍ତି, ଆପଣଙ୍କର ଏଇଟ୍ ପେ କମିଶନର ଫିଟମେଣ୍ଟ ଫ୍ୟାକ୍ଟର 2.5ରୁ 3 ଭିତରେ ହେବ। ତ ସେ କେଉଁ କାଲକୁଲେସନ୍ ହିସାବରେ କହିଛନ୍ତି, ତାକୁ ତ ଆଲୋଚନା କରିବା। କିନ୍ତୁ ତା ସହିତ ଗୋଟେ ବଡ଼ ଅପଡେଟ୍, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରିବ, ଯେଉଁଟାକି TOR, ଯେଉଁଟାକି ଆପଣଙ୍କର ଏବେ ଆପ୍ରୁଭ୍ ହେଇଛି ଏବଂ ଗେଜେଟ୍ ଯେଉଁ ପ୍ରକାଶ ପାଇଛି ଏଇଟ୍ ପେ କମିଶନକୁ ନେଇ, ତ ସେଥିରେ ଆପଣଙ୍କର ଡେଟ୍ ଅଫ୍ ଇଫେକ୍ଟିଭ୍, ଯେମିତିକି ପୂର୍ବରୁ seventh pay date of effective already ଲେଖା ଥିଲା ଆପଣଙ୍କର 1/1/2016ରୁ ଲାଗୁ ହେବ, ସେଭଳି ସିକ୍ସ ପେର ଲେଖା ହେଇଥିଲା, କିନ୍ତୁ ଏଇଟ୍ ପେରେ ଡେଟ୍ ଅଫ୍ ଇଫେକ୍ଟିଭ୍ ଲେଖାଯାଇ ନାହିଁ, ଯାହାକୁ ନେଇ ଆପଣଙ୍କର ଅଲ୍ ଇଣ୍ଡିଆ ଡିଫେନ୍ସ ଫେଡେରେସନ୍ ତରଫରୁ ବିରୋଧ କରାଯାଇଛି ଯେ କାହିଁକି ଆପଣଙ୍କର ଲେଖାଯାଇ ନାହିଁ। ସେ ନେଇ ଫାଇନାନ୍ସ ମିନିଷ୍ଟର ଯେଉଁ ନିର୍ମଳା ସୀତାରମଣ ରହିଛନ୍ତି ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ଦାବିପତ୍ର ବା ଲେଟର ଦିଆଯାଇଛି। ତେଣୁ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଜି ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଦୁଇଟି ବଡ଼ ଅପଡେଟ୍ ଆସିଛି ତାକୁ ଜାଣିନେବା। Eighth Pay Commission implementation date missing in TOR, ଅର୍ଥାତ୍ ଯେଉଁ ଟର୍ମ ଅଫ୍ ରେଫରେନ୍ସ ଯେଉଁ ଏବେ ଆପଣଙ୍କର ଗେଜେଟ୍ ମଧ୍ୟ ରିଲିଜ୍ କରାଯାଇଛି, ଯେଉଁଥିରେ କି ଏଇଟ୍ ପେର ଇମ୍ପ୍ଲିମେଣ୍ଟେସନ୍ ଡେଟ୍ ମିସିଂ ଅଛି, ଅର୍ଥାତ୍ ମେନସନ୍ କରାଯାଇ ନାହିଁ। Will government change 10-year pay revision cycle? ଅର୍ଥାତ୍ ଏ ସରକାର ଆପଣଙ୍କର ଯେଉଁ 10 ବର୍ଷିଆ ରିଭିଜନ୍ ସାଇକଲ୍ ଥିଲା, ତାକୁ ଚେଞ୍ଜ କରିବେ କି, ତାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି। ତେଣୁ ତାକୁ ନେଇ ଆପଣଙ୍କର ଏମ୍ପ୍ଲୟିଜ୍ ଆସୋସିଏସନ୍ ମାନେ ମଧ୍ୟ ଡିମାଣ୍ଡ ଦେଇଛନ୍ତି, ଯେମିତିକି All India Defence Employees Federation, ଯେଉଁଟାକି AIDEF, ସେ ରେଜ୍ କରିଛି concern over the government's omission of the implementation date for the Eighth Pay Commission in the newly notified terms of reference. ଅର୍ଥାତ୍ ଯେଉଁ new notified terms of reference ଆସିଛି, ସେଥିରେ ସରକାର ଆପଣଙ୍କର date of the Eighth Pay କମିଶନକୁ ଅମିସନ୍ କରାଯାଇଛି, ଅର୍ଥାତ୍ ତାକୁ ଉଲ୍ଲେଖ କରିନାହାନ୍ତି। ଫେଡେରେସନ୍ ଫିୟର୍ସ that, ଅର୍ଥାତ୍ ଫେଡେରେସନ୍ ଭୟଭୀତ ଅଛି ଯେ this missing reference could signal a departure from the long followed practice of revising pay and pensions every 10 years. ଅର୍ଥାତ୍ ଫେଡେରେସନ୍ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ଏବଂ ଭୟଭୀତ ମଧ୍ୟ ହେଉଛି ଯେ ଇଏ ଗୋଟେ ସିଗ୍ନାଲ ନୁହେଁ ତ, ଯେଉଁ ପେ ରିଭିଜନର ଯେଉଁ ରହିଛି 10 ବର୍ଷିଆ, ତାକୁ ଚେଞ୍ଜ କରାଯିବାକୁ ନେଇ, urging the centre to amend the TOR, ଅର୍ଥାତ୍ term of reference, and explicitly include 1 January 2026 as the date of effect. ଅର୍ଥାତ୍ ସେଣ୍ଟରକୁ ଡିମାଣ୍ଡ ରଖିଛି ଆପଣଙ୍କର ଯେ ସେ ଡେଟ୍ ଅଫ୍ ଇଫେକ୍ଟଟିକୁ ମେନସନ୍ କରୁ ବୋଲି। ତ ଆପଣଙ୍କର ଯେତେବେଳେ ଅଶ୍ୱିନୀ ସାର୍, ଜାଣିଥିବେ ଆପଣଙ୍କର ଅଶ୍ୱିନୀ ବୈଷ୍ଣବ ସାର୍ ମଧ୍ୟ କ୍ୟାବିନେଟ୍ରେ ଯେତେବେଳେ ଆପ୍ରୁଭ୍ ହେଲା, ସେ ଆସି ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲେ। ସେଥିରେ ମଧ୍ୟ ସେ ଡେଟ୍ ଅଫ୍ ଇଫେକ୍ଟିଭ୍ କହିନଥିଲେ। ତାଙ୍କୁ ବାରମ୍ବାର ଯେତେବେଳେ ମିଡ଼ିଆ କ୍ୱେଶ୍ଚନ୍ ମଧ୍ୟ କରିଥିଲେ, ସେ କହିଥିଲେ ଯେ ପେ କମିଶନ ରିଭିଜନ ରେକମେଣ୍ଡେସନ୍ ହେଲା ପରେ ଜଣାପଡ଼ିବ, ଅର୍ଥାତ୍ ଆପଣଙ୍କର କେବେଠୁ ଲାଗୁ ହେବ କ'ଣ ନାହିଁ, କ୍ଲିଅର କଟ୍ କଥା କହୁନାହାନ୍ତି। ତେଣୁ All India Defence Employee Federation ତରଫରୁ ବିରୋଧ ଆରମ୍ଭ ହୋଇଯାଇଛି। ଆଜି ଆପଣଙ୍କର ମଧ୍ୟ ଲେଖିକି ଦେଇଛନ୍ତି ଅର୍ଥ ମନ୍ତ୍ରୀ ଯେଉଁ ନିର୍ମଳା ସୀତାରମଣଙ୍କୁ। The federation has written a letter to Finance Minister Nirmala Sitharaman highlighting the absence of a specific mention of the date of effect, ଅର୍ଥାତ୍ ଡେଟ୍ ଅଫ୍ ଇଫେକ୍ଟ କାହିଁକି ଆବସେନ୍ସ ରହିଛି, ତାକୁ ସ୍ପେସିଫିକ୍ ମେନସନ୍ କରିବା ପାଇଁ, of the Eighth Pay Panel in the TOR, ଟିଓଆର୍ରେ ଉଲ୍ଲେଖ କରିବା ପାଇଁ କୁହାଯାଇଛି। AIDEF further କହିଛି ଯେ TOR suggest that the centre might change the set practice going on for decades, ଅର୍ଥାତ୍ ଯେଉଁ ଦଶନ୍ଧି ଧରି ବା ବର୍ଷକୁ ବର୍ଷ ଯେଉଁ 10 ବର୍ଷକୁ ଥରେ ପେ ରିଭିଜନ୍ ହେଉଥିଲା, ତ ତାକୁ ଚେଞ୍ଜ କରିବାକୁ ଯାଉଛି, where pay panel recommendation have been implemented every 10 years, ଯେଉଁଟାକି ପେ ପେନାଲ ଆପଣଙ୍କର ପ୍ରତି 10 ବର୍ଷରେ ଇମ୍ପ୍ଲିମେଣ୍ଟ ହେଇଥାଏ, ଯେଉଁଟାକି ସେଭେନ୍ଥ ପେ କମିଶନ TOR ଯେଉଁଟା ରହିଥିଲା, ସେଥିରେ ଅଲରେଡ଼ି ମେନସନ୍ ହେଇଥିଲା date of implementation of the recommendation, which was 1st January 2016. In the terms of reference given to the seventh CPC, there is a specific terms of reference to recommend the date of effect of its recommendation, whereas in the terms of reference given to the eighth CPC, no such reference is made, the Employee Federation said. Employee Federation କହିଛନ୍ତି, ଯେତେବେଳେ ସେଭେନ୍ଥ ପେ ଆସିଥିଲା, ସେତେବେଳେ ଆପଣଙ୍କର clear cut date of effective mention ହେଇଥିଲା, କିନ୍ତୁ ଏଇଟ୍ ସିପିସିରେ ମେନସନ୍ ହେଇନାହିଁ। ତେଣୁ ତାକୁ ନେଇ ନିଶ୍ଚିତ ଭାବେ ଫେଡେରେସନ୍ ଏବେ ଆଶଙ୍କାରେ ରହିଛି ଯେ ସରକାର ଆପଣଙ୍କର ଡେଟ୍ ଅଫ୍ ଇଫେକ୍ଟିଭ୍ ଚେଞ୍ଜ କରିପାରନ୍ତି ବୋଧେ, ବା ଆପଣଙ୍କର ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ଏହା ଗୋଟେ ସିଗ୍ନାଲ ନୁହେଁ ତ ଯେଉଁ ଡେଟ୍ ଅଫ୍ ରିଭିଜନ୍ ବା ଆପଣଙ୍କର ଇୟର୍ ଅଫ୍ ଯେଉଁ ରିଭିଜନ୍ ଥିଲା ତାକୁ ଚେଞ୍ଜ କରିବାର। ତାପରେ ଆପଣଙ୍କର ଦେଖନ୍ତୁ, ଏକ୍ସ ଚିଫ୍ ସେକ୍ରେଟାରୀ, ଯିଏକି ତାମିଲନାଡ଼ୁର ଏକ୍ସ ଚିଫ୍ ସେକ୍ରେଟାରୀ ଥିଲେ, ସେ କହିଛନ୍ତି eight pay commission fitment factor ଯେଉଁଟାକି 2.5 and 3 ଭିତରେ ରହିବ। As per the fitment factor range estimated by the former bureaucrat, the base salaries under 8 pay commission ରେ ତାହା ଆପଣଙ୍କର 150 ପରସେଣ୍ଟେଜରୁ 200 ପରସେଣ୍ଟେଜକୁ ବୃଦ୍ଧି ପାଇବ ବୋଲି ବ୍ୟୁରୋକ୍ରାଟ୍ସ ମାନେ ଆପଣଙ୍କର ଏଷ୍ଟିମେଟ୍ କରୁଛନ୍ତି। ଏଇଟ୍ ପେ କମିଶନ ଯେଉଁ ରହିଛି, ରେକମେଣ୍ଡ କରୁଛି fitment factor in the range of 2.5 to 3, according to economist K R Shanmugam. ଯେଉଁ କେ ଆର୍ ସାନମୁଗମ୍ ଆପଣଙ୍କର ଇକୋନୋମିଷ୍ଟ ଥିଲେ ଏବଂ ତାମିଲନାଡ଼ୁର ଏକ୍ସ ଚିଫ୍ ସେକ୍ରେଟାରୀ ଥିଲେ, ତ ସିଏ ଆପଣଙ୍କର ଯେଉଁ ଏଷ୍ଟିମେଟ୍ କରିଛନ୍ତି ଫିଟମେଣ୍ଟ ଫ୍ୟାକ୍ଟର 2.5ରୁ 3 ଭିତରେ ରହିବ, who had earlier served as the chief secretary of the Tamil Nadu government, ଯିଏକି କେ ଆର୍ ସନମୁଗମ୍। ତ fitment factor or the multiplication ଯେଉଁ ୟୁନିଟ୍ ରହିଛି used for revision of salaries and pensions is recommended by the pay commissions after consulting various stakeholders and taking into consideration the pace of inflation, cost of living index and the overall economic condition of the country. ଅର୍ଥାତ୍ ଏବେକାର ଯେଉଁ ଇକୋନୋମିକ୍ କଣ୍ଡିସନ୍ ବା କଷ୍ଟ ଅଫ୍ ଲିଭିଂ ଇଣ୍ଡେକ୍ସ ଆଉ ପେସ୍ ଅଫ୍ ଇନଫ୍ଲେସନ୍କୁ ଲକ୍ଷ୍ୟରେ ରଖାଗଲେ ଯେ ଆପଣଙ୍କର ସେ ଅନୁଯାୟୀ ସେ ଏକ୍ସପେକ୍ଟ କରୁଛନ୍ତି ଯେ ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର ରିଭାଇଜ୍ ହେଇକି 2.5ରୁ 3 ଭିତରେ ରହିବ, ଯେଉଁଟାକି ଏବେକାର current inflation, productivity indices and fiscal କନସିଡରେସନକୁ ଦେଖି, Shanmugam wrote in a column published by the Financial Express. ଅର୍ଥାତ୍ ଫାଇନାନ୍ସିଆଲ ଏକ୍ସପ୍ରେସରେ ଯିଏକି ଆପଣଙ୍କର ତାମିଲନାଡ଼ୁର ଏକ୍ସ ଚିଫ୍ ସେକ୍ରେଟାରୀ ଥିଲେ ଆଉ ଇକୋନୋମିକ୍ସ ସନମୁଗମ୍, ସେ ଲେଖିଛନ୍ତି ଯେ ଆପଣଙ୍କର ଏବେକାର କରେଣ୍ଟ ଇନଫ୍ଲେସନ୍ ବା ପ୍ରଡକ୍ଟିଭିଟି ଇଣ୍ଡିସେସ୍ ଆଣ୍ଡ ଫିସ୍କାଲ କନସିଡରେସନକୁ ଲକ୍ଷ୍ୟରେ ଦେଖିବାକୁ ଗଲେ ଏବେକାର ସମୟରେ 2.5ରୁ 3 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହେଇପାରେ, ଯେଉଁଟାକି sharp contrast to the fitment factor range projected in recent months by brokerage who do not see the multiplication unit exceeding 2.46. ତେଣୁ ସେ ମଧ୍ୟ କହିଦେଇଛନ୍ତି ଯେ ଏବେକାର ଯେଉଁ ରିସେଣ୍ଟ ମନ୍ଥର ଯଦି ବ୍ରୋକରେଜେସକୁ ଦେଖାଯିବ, ତେବେ ତାହା ଆପଣଙ୍କର ଏକ୍ସିଡ୍ କରୁଛି ଯେଉଁଟାକି 2.46ରୁ। ତେଣୁ there have been speculation about considering a higher fitment factor, ଯେଉଁଟାକି 2.57ରୁ 2.8786 ପର୍ଯ୍ୟନ୍ତ ହେଇପାରେ this time around, though we do not expect this to materialize. Ambit Capital ମଧ୍ୟ ଗୋଟେ ନୋଟ୍ରେ ଜୁଲାଇ ମାସରେ କହିଛନ୍ତି ଯେ 2.57ରୁ 2.86 ହେଇପାରେ। ତେଣୁ upper end of the fitment factor ଯେଉଁ ଏଷ୍ଟିମେଟ୍ କରିଛନ୍ତି ସନମୁଗମ୍, ଯେଉଁଟାକି 3.0, suggest a potential 200 percentage rise in the base salary. Effective hike will be lower as the existing base salary is supplemented by 58 percentage dearness allowance. This will be reset to zero once the 8 pay commission comes into effect. ଅର୍ଥାତ୍ 8 pay commission ଥରେ ଲାଗୁ ହେଇଗଲା ପରେ ଡିଏ ଆପଣଙ୍କର ଜିରୋ ହେଇଯିବ। କିନ୍ତୁ ଦୁଃଖର ବିଷୟ, ଯଦି ଡେଟ୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍ 2026ରୁ ନ ହୁଏ, ତେବେ ନିଶ୍ଚିତ ଭାବେ ସମସ୍ତ ଦେଶ ସାରାର କର୍ମଚାରୀମାନେ ଆପଣଙ୍କର କ୍ଷତିରେ ପଡ଼ିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।